ଅଫିସରୁ ଏବେ ମୁଁ ଲଗ୍ ଆଉଟ୍ କଲି। ବାह, ଚିକେନ୍ ପୁରା ବନିକି ପୁରା ପ୍ରସ୍ତୁତ କରିଦେଲେ ମମି। ଆଉ ଏଠି ସସ୍ମିତା ବି ଆମ୍ବ କାଟି ପୁରା ରେଡ଼ି କରିସାରିଲେଣି। ମୁଁ ଏଇଖିନି ଅଫିସରୁ ଲଗ୍ ଆଉଟ୍ କଲି, ଫ୍ଲୋର୍ ବାହାରକୁ ଆସିଲି ଆଉ ଏବେ ଜଷ୍ଟ ଫ୍ଲୋର୍ ବାହାରୁ ଯାଉଛି ଆଉଟ୍ ସାଇଡ଼୍କୁ। ତ ଏବେ ଇଚ୍ଛା ହେଉଛି ଟିକେ ଦହି ଚିକେନ୍ ଖାଇତେ ଆଜି। ଆଉ ଭାବୁଛି ଯାଇକି ଗଲାବେଳେ ଦହି ଚିକେନ୍ ଗୋଟେ ମାନେ ବନାଇବା ପାଇଁ ଚିକେନ୍ କିଣି ନେଇକି ଯିବି, ଘରେ ମମି କହିବି ବନେଇବେ। ସୋ ବାସ୍, ଏବେ ବାହାରିଲି ଆଉ। ତ ଏବେ ଅଫିସ୍ ସରିଲା ଆଉ ବହୁତ ଆଜି ଟିକେ ବହୁତ ବଡ଼ କାମ ଥିଲା, ଅଫିସ୍ ସରିଲା। ବହୁତ ବିଜି ଥିଲି, ମିଟିଂ ଥିଲା, କଲ୍ସ ଥିଲା। ଏବେ ଅଫିସ୍। ତ ମୁଁ ଏବେ ଚିକେନ୍ ସପ୍କୁ ଆସିଯାଇଛି। ଚିକେନ୍ ଦୋକାନରେ ଆସିକି ଦୁଇଟା ଲେଗ୍ ପିସ୍ ନେଇକି ଗଲି, କାହିଁକିନା ମୋର ସବୁବେଳେ ଲେଗ୍ ପିସ୍ ମୁଁ ପ୍ରିଫର୍ କରେ। ତ ବାସ୍, ଏଠି ଦହି ପକେଇକି ଚିକେନ୍ ପୁରା ମ୍ୟାରିନେଟ୍ କରିଦେଲେ ମମି। ମୁଁ ଯେହେତୁ କହିଲି ଦହି ଚିକେନ୍ ଖାଇତେ ଇଚ୍ଛା ହେଉଛି। ଆଉ ସସ୍ମିତା ବି ମମି ସାଥିରେ ହେଲ୍ପ କରୁଛନ୍ତି। ମ୍ୟାରିନେଟ୍ କରି ରଖିବ ମେଘିନି, ତାପରେ ରୋଷେଇ କରିବ। ଆଚ୍ଛା, ଦେଖିବା ଡାଡ଼ି କ'ଣ କରୁଛନ୍ତି ତଳେ ଯାଏଁ। ଆଇମା ତାର ଏଠି ବସିକି ଫୋନ୍ର କଥା ହେଉଛି ମାମୁଁ ସାଥିରେ ନା କ'ଣ? ଆଏଁ, ହଁ, ଟିକେ ହେଡ଼େକ୍ ହେଉଥିଲା, ଦିଅନ୍ତୁ ଦେଖିବା। ହଁ, ସେଇଠି ଦିଉନ, ହେଡ଼େକ୍ ହେଉଥିଲା ଏ ଯେଉଁ। ମମି, ଆଇମା ଏଠି ମାମୁଁ ସାଥିରେ ଫୋନ୍ରେ କଥା ହେଉଛନ୍ତି। ମାମୁନି, ତ ସ୍କୁଲ କୋଉଦିନ ଖୋଲିଗଲ? ସୋମବାର କତିରୁ ସ୍କୁଲ ଖୋଲି ଯାଉଛି। ଏବେ ଟିକେ ତଳକୁ ଯିବା, ଦେଖିବା ଡାଡ଼ି ୱାର୍କସପ୍ରେ କ'ଣ କରୁଛନ୍ତି। ଡାଡ଼ି ଏଠି କାମ କରୁଛନ୍ତି। ଏଗୁଡ଼ା ଆଜି ଆଇଛି ଅଧେ। ଓ, ଏଗୁଡ଼ା ସିଆଇରେ କାଷ୍ଟ ଆଇରନ୍ର ପ୍ଲେଟ୍ ସବୁ ଆଜି ଆସିଛି କାମ। ଆଉ ଡାଡ଼ି ତାଙ୍କର ଫୁଲ୍ ମାନେ ଏବେ କାମ କରୁଛନ୍ତି, କାମ ଚାଲିଛି। ହଉ ଚାଲୁ, କାମ ଚାଲିଛି, ଚାଲୁ। ୱାଲ୍ ବନା ହେଇଛି ଆଜି, ଫିଟିଂ ହେଇଛି ସବୁ। ଦେଖିବା କାଇଁ। ଆଚ୍ଛା, ସେଠି ରଖିଛ। ଆଚ୍ଛା, ତାକୁ ଅଖା ଇଏ ରଖିଦେଇଛ ତାପରେ। ବାସ୍, ଏଗୁଡ଼ା ସବୁ କାମ ପୁରା ଫିଟିଂ ହେଇ ପୁରା ରେଡ଼ି ହେଇସାରିଲାଣି। ଆଚ୍ଛା, ହଉ ହଉ, କର କର। କିଏ ହେଲା ଲିଜିକ୍? ଦୌଡ଼ିକି ଆଇଲା। କ'ଣ କରୁଛୁ? ଆଏଁ, କ'ଣ କରୁଛୁ? ହଁ, ହସୁଛ ତ ମୁହଁ। ତ ଡାଡ଼ି ପୁରା ଏଇନେ ବ୍ୟସ୍ତ ଅଛନ୍ତି। ସିଆଇ ପ୍ଲେଟ୍ ଆସି ଅର୍ଜେଣ୍ଟ ଅଛି, କାମ ଚାଲିଛି ପୁରା। ଆଜି ଗରମ କେମିତି ଥିଲା ଏଠି ଦ୍ୱିପହରେ? ଗରମ ବହୁତ ଥିଲା ନା? ଫୁଲ୍ଲୁ ଗରମ ଆଜି, ଖରା ମାନେ। ମୁଁ ଅଫିସରୁ ଆସିଲି ପୁରା ଆଜି ଷ୍ଟ୍ରେସଫୁଲ୍ ପୁରା, ମାନେ ଥକା ଥକା ଲାଗୁଛି ପୁରା। ଏଠି ଲିଜିକ୍ ଆସିକି ଛିଡ଼ା ହେଇଛି ପଛରେ, ପୁଣି ଆଖିରେ ହାତ ଦେଇ ଦଉଛି। ଦେଖାନି ତ, ମୁଁ ହାତ କାଢିନି, ହାତ କାଢିନି। ଇସ୍, ଖାଇସାରିଲୁନି ନା ତୁ? ହେଁ, ଆଉ ଖାଇନୁ? ଖାଇନି ଲିଜିକ୍। ଆଉ ତ ଡାଡ଼ି ପୁରା ବ୍ୟସ୍ତରେ ଅଛନ୍ତି ଆଉ ମେସିନିଂ କାମ କରୁଛନ୍ତି। ଆଉ ମୁଁ ଟିକେ ତଳକୁ ଆସିଲି, ମୁଁ ମୋ ଗୁଡ଼ା ଧୋଇକି ଆସିଲି। ମମି ସସ୍ମିତା ତ ଘରେ ରୋଷେଇ କରୁଛନ୍ତି। ଆଉ ମୋତେ ଟିକେ ଟିକେ ରିଲାକ୍ସ ଲାଗୁଛି ଆଉ ଟିକେ ଥଣ୍ଡା ପବନ ବି ଚାଲିଛି, ଭଲ ଲାଗୁଛି। ଟିକେ ତଳେ ବସିଛି ଖାଲି ପାଦରେ, ଭଲ ଲାଗୁଛି। ଲିଜିକ୍ ବି ଆସିଛି। ଲିଜିକ୍ ତାର ଖାଲି ଚେୟାର ପକଉନି, ଖାଲି ବସୁଛି, ବୁଲୁଛି, ଅନେଇ ଦେଉଛି, ପଳଉଛି, ଦୌଡ଼ିକି ଅନେଇ ଦେଉଛି, ପଳଉଛି। ଏ ଅନା, କ'ଣ କରୁଛୁ? କ'ଣ ହେଲା? ବସିଛି। ଖାଇନୁ ତାନେ ଆଉ? ଆଉ ଦିବ୍ୟା କ'ଣ କରୁଛି? ଦିବ୍ୟା ବୁଲିବାକୁ ଯାଇଥିଲା, ଏବେ ଆଇଲା। ହଁ, ତୁ ବୁଲତେ ଯାଇନୁ? ତତେ ନେଇନତି? ହଁ। ୱାନ୍ ଇୟର୍ କ୍ୟାଲିପର୍ସର ପୁରା ମପା ହେଉଛି।
ଡାଡ଼ି ତାଙ୍କର ବ୍ୟସ୍ତ ଅଛନ୍ତି, ମୁଁ ଯାଏ ଘରକୁ ଯାଏ ଟିକେ ଉପରେ ସେ 5 ମିନିଟ୍ ବସିକି ଯାଉଛି ଘରକୁ। ଆସିବା ଡାଡ଼ି ଜଲ୍ଦି। ତ ଏବେ ଉପରକୁ ଯିବା। ବାସ୍, ମୁହଁଟା ଧୋଇକି ଘରେ ଟିକେ ବସିକି ତଳକୁ ଗଲି, ଦେଖିଲି ଡାଡ଼ି କ'ଣ କରୁଛନ୍ତି, ପୁଣି ଉପରକୁ ଆସିଛି ମୁଁ। ବାସ୍, ଟିକେ ଉପରେ ତଳେ ହେଉଛି, ଭଲ ଲାଗୁଛି, ଥଣ୍ଡା ହାୱା ବି ଚାଲିଛି। ସସ୍ମିତା ମମି ପୁରା ରୁଟି କରିବାରେ ବ୍ୟସ୍ତ ପୁରା। ରୁଟି କାହା ପାଇଁ କରୁଛ ମମି? I ମା, ଆଚ୍ଛା। ସେ ମୁଁ ଚିକେନ୍ ଆଣିଛି, ଭାତରେ ଖାଇମି ଦହି ଚିକେନ୍। ହଁ, ରୁଟିରେ ଭଲ ଲାଗେ ଯେ, କିନ୍ତୁ ମୋତେ ଟିକେ ଭାତରେ ଭଲ ଲାଗେ। ଆଉ ପୁରା କିଚେନରେ ବ୍ୟସ୍ତ ଅଛନ୍ତି ଦୁଇ ଜଣ ଶାଶୁ ବୋହୂ। ରୁଟି ବେଲା ହେଉଛି, ରୁଟି କରାହେଉଛି। ବାସ୍, ରୁଟି ପୁରା ଫୁଲକା ହେଇଗଲା। ଆଇମା ପାଇଁ ରୁଟି ବନା ହେଇଯାଉଛି। ଆଜି ଗରମ କେମିତି ଥିଲା? ଆମେ ବହୁତ ଥିଲା ନା? ଆଇଁ ନା ଥିଲାନି ସସ୍ମିତା?
ପବନ ଦଉନି, ଗୁଳୁଗୁଳି।
ଏଇ ଦେଖ, ଏଙ୍କୁ ଗୁଳୁ ଗୁଳୁ ଲାଗୁଛି। ଡାଡି ବି କହିଲେ ଗରମ ହଉଛି। ତମକୁ କେତେ ଲାଗୁନି ଅମି? ଡାଡି ବି କହିଲେ ଗରମ, ମତେ ବି ବହୁତ ଗରମ ଲାଗିଲା ଆଜି। ଡାଡି ବି ସେଇ କଥା କହୁଥିଲେ। କ'ଣ କହିଲ?
ଏତେ ଗରମ ନାହିଁ ନା।
ହଁ, ଗରମ ତ ବହୁତ ଥିଲା। ଖରା ମାନେ ସନ୍ଧ୍ୟାବେଳେ 5ଟା ଟିକେ ମୁଁ ବ୍ରେକ୍ ନେଇକି ବାହାରକୁ ଆସିଲି, ମାନେ ଖରା ପୁରା ପୁରା ବ୍ରାଇଟ୍, ପୁରା ବହୁତ ଗାଢ଼ା ଥିଲା ପୁରା। ଆମ୍ବ ଅଛି ନା କ'ଣ ଏଠି? ଆମ୍ବ ଆଣିଛ, କିଣିଛ? ଦେଖି ଆମ୍ବ ଗୁଡ଼ା କ'ଣ କେମିତି ହେଇଛି। ଓହୋ, ବଢ଼ିଆ ଦେଖାଯାଉଛି ତ ସ୍ମେଲଟା। ଆହ, ବଢ଼ିଆ ସ୍ମେଲ୍ ହେଉଛି, ମସ୍ତ ବାସ୍ନା ହେଉଛି ପୁରା। ମିଠା ଆମ୍ବ ଏଗୁଡ଼ା, ବଢ଼ିଆ ବାସ୍ନା ହେଉଛି। ଏଇ ସିଜନରେ ଖାଲି ଆମ୍ବ, ପଣସ ଏଇଗୁଡ଼ା ଖାଲି ଖାଇବା କଥା, ଆଉ ତରଭୁଜ। ଖରା ଦିନକୁ ବାସ୍ ବଢ଼ିଆ ମସ୍ତ ଆମ୍ବ, ତରଭୁଜ, ପଣସ ଏଇଗୁଡ଼ା ସବୁ। ବଢ଼ିଆ ସ୍ମେଲ୍ ହେଉଛି ଆମ୍ବ। ସସ୍ମିତା କ'ଣ ଶାଢ଼ୀ ଉପରେ ଶୁଖେଇଥିଲେ ନା ଶୁଖେଇକି ମାନେ ଘିନି ଆଣିଲେ ଭାଙ୍ଗିକି ବାଲକୋନିରେ କୋଉଠି ରଖିଥିଲେ। ତମକୁ ଆଜି କାହିଁକି କହିଲି ଜାଣିଛ? ମୁଁ କରିତେ ତମେ ଆଗରୁ କରେ ନା ଦହି ଚିକେନ୍ ମସଲା ଦେଇକି, ମତେ ବଢ଼ିଆ ଲାଗେ। ସେ ଯୋଗୁଁ ମୁଁ କହିଲି ଆଜି ମମି କରିବେ, ମୁଁ ଖାଇମି ଆଉ।
ଦହି ଚିକେନ ଭଲ ଲାଗେ ପରା।
ମସ୍ତ ଲାଗିବ ଦହି ଚିକେନ୍ ଭାତରେ ଗୋଳେଇକି ଖାଇତେ। ବସ୍, ଚିକେନ୍ ପକେଇକି କଷି ଦଉଛନ୍ତି ଏବେ। ଘର ମେନ୍ ଡୋର୍ର ପୁରା ପର୍ଦା ଟେକା ହେଇଯାଇଛି। ସେ ମେ ବି ଘରୁ ବାମ୍ଫ ବାହାରୁଛି କି ଦାଣ୍ଡରୁ ଥଣ୍ଡା ହାୱା ଯାଉଛି, ଯାହା ହେଉଛି ହଉ, ଘରଟା ମାନେ ହଲ୍ଟା ତ ଥଣ୍ଡା ପଡ଼ୁଛି। ପୁରା ପର୍ଦା ଟେକା ହେଇଯାଇଛି। ଗରମ ଯେଉଁ ରେଟ୍ରେ ହେଉଛି। ବାଲକୋନିରେ ବସି ଟିକେ ଥଣ୍ଡା ହାୱା ଲାଗୁଛି, ବଢ଼ିଆ ରିଲାକ୍ସ ଲାଗୁଛି। ଲାଗୁଛି କେମିତି ମାନେ ଦିନ ଥକାବଟରୁ ପୁରା ମାନେ ପୁରା ରିଲାକ୍ସ ଲାଗୁଛି, ରିଲାକ୍ସ। ଉଫ୍, ବାଲକୋନିର 10 ମିନିଟ୍ ଖଣ୍ଡେ ବସିଲି, ବଢ଼ିଆ ଆରାମ ଲାଗୁଛି। 10-15 ମିନିଟ୍ ବସିଲି। ଏବେ ଘରକୁ ଭିତରୁ ଯିବା ଆଉ ଦେଖିବା ଟାଇମ୍ କେତେ ହେଲାନି। ଟାଇମ୍ ଆସି ପାଖାପାଖି ହେଲାନି ରାତି 10ଟା 10। ଆଉ କିଚେନ୍ର କ'ଣ ହାଲଚାଲ ଦେଖିବା। ସସ୍ମିତା, ମମି ଦୁଇ ଜଣ ବ୍ୟସ୍ତ ଅଛନ୍ତି। ହେଇଗଲାନି ରୋଷେଇ? ବାସ୍, ଚିକେନ୍ ଅଲମୋଷ୍ଟ ପୁରା ରେଡ଼ି ହେଇଗଲେନି। ଚିକେନ୍ ପୁରା ବନିକି ପୁରା ପ୍ରସ୍ତୁତ କରିଦେଲେ ମମି। ଆଉ ଏଠି ସସ୍ମିତା ବି ଆମ୍ବ କାଟି ପୁରା ରେଡ଼ି କରିସାରିଲେନି। ଆମ୍ବ ତ ସ୍ମେଲ୍ ବଢ଼ିଆ ହେଉଛି। ସେ ଖାଇବା କେମିତିଆ ଟେଷ୍ଟ ଲାଗୁଛି। ଏଇ ପିସ୍ଟା ଖାଇବା। ବାह, ମସ୍ତ ଆମ୍ବ, ମସ୍ତ ହେଇଛି ଟେଷ୍ଟ। ମଜା ଆସିବ। ତ ଆମ୍ବ ସାଥିରେ ପୁରା ତରକାରୀ ସବୁ ପ୍ଲେଟ୍ ଆସିକି ପୁରା ରେଡ଼ି ହେଇଗଲା, ପ୍ଲେଟ୍ ପଡ଼ିଗଲା। ଏ ଭାତ ବଢ଼ା ହବ, ଖିଆ ହବ। ତ ବାସ୍, ସସ୍ମିତା ଏବେ ମୋ ପାଇଁ ଭାତ ବାଢ଼ିଦେଲେ।
ତ ପୁରା ତରକାରୀ ରେଡ଼ି। ଟେଷ୍ଟ ଏବେ ଦେଖିବା କ'ଣ କେମିତିଆ ହେଇଛି। ବଢ଼ିଆ ହେଇଛି, ବାह। ଆଇମା ତ ରୁଟି, ତା ଦେହରେ ଚିକେନ୍ ଖାଇବନି। ରୁଟି, କ୍ଷୀର, ଆମ୍ବ ଏଗୁଡ଼ା ସବୁ ଆଇମାର ଖାଦ୍ୟ ଅଲଗା। ଚିକେନ୍ ଫିକେନ୍ ସେ ଖାଆନ୍ତିନି। ପୁରା କଷା ଟାଇପ୍ର ହେଇଛି।